ଖେଳ କରିବ ଟୁଙ୍ଗୁରୁ ଭୋଳ, ମାର୍କେଟକୁ ଏଥର ଓହ୍ଲେଇବ, କରିବ ଖେଳ ଟୁଙ୍ଗୁରୁ ଭୋଳ।
ଆଉ ତମର ସେ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା ଯୋଉ ଆଜ୍ଞା, ଏଇଟା ଖୁସିର କଥା, ମାନେ ହିରୋ ହବାକୁ ଯାଉଛି, ମାନେ ମୁଁ ବହୁତ ଖୁସି।
ଘର ସଂସାର ହବ କଣ?
ଆଉ କହିପାରୁନି ବି ଏତେ ଖୁସି, ମାନେ କାଲି ହିରୋ ହବାକୁ ମୁଁ ଯାଉଛି।
ତୁ ହଉଛି ଟୁଙ୍ଗୁରୁ ଭୋଳ, ତୁ ଗୋଟେ ଆମ ଓଡ଼ିଶାର ରାଣ୍ଡୁଆ ହିରୋ।
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ। ମତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମତେ ବାହା ହେଲେ। ମତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି, ତାର କେହି ନାହାନ୍ତି, ମୋ ପାଇଁ ତା ସଂସାର ଉଜିଡ଼ି ଯାଇଛି ତା।
ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା ରେ। କିନ୍ତୁ ବର୍ଷା, ତୁ ଯୋଉ ମାସ୍କଟା ଦେଇଛୁ ସେଇଟା କୋଉମାନେ ଦିଅନ୍ତି ଜାଣିଛୁ? ଚୋରଣୀ ମାନେ ଦିଅନ୍ତି, ଆଉ ହଉଛି ଗାଈ ମାନେ ଦିଅନ୍ତି। ତୁ ହଉଛୁ ଗୋଟେ ଚୋରଣୀ ନମ୍ବର 1। ତତେ ଟିକେ ଲଜ୍ଜା ସରମ ନାହିଁ? ତୁ ମୁହଁରେ କପଡ଼ା ଢଙ୍କେଇକି ରହୁଛୁ, ଖରାପ ଲାଗୁନି ଟିକେ? ତୋ ବାହାରକୁ ଚେହେରା ବୋଧେ ଦେଖଉନୁ। ବିଶ୍ୱ ସୁନ୍ଦରୀ ମୁହଁଟା ଚେହେରାଟା ଦେଖିଦେଲେ କାଳେ ସବୁ ତତେ ଆହୁରି ଟୁଙ୍ଗୁରୁ ଭୋଳ ବାକି ଆହୁରି ସବୁ ଅଟୋବାଲା ଗୁଡ଼ା ତୋ ପ୍ରେମରେ ପଡ଼ିଯିବେ କାଳେ। ତୁ ଗୋଟେ 40 ବର୍ଷର ବୁଢ଼ୀ ଛାଡ଼ି ତୁ ଟୁଙ୍ଗୁରୁକୁ ଲଭ୍ କରୁଛୁ, ଗୋଟେ ଅଟୋବାଲାକୁ ଲଭ୍ କରୁଛୁ। ହାଁ, କ'ଣ କୁଆଡ଼େ ଆସୁଛୁ?
ତାର ଉଜିଡ଼ି ଯାଇଛି, ତା ଘର ଦୁଆରେ କିଛି ନାହିଁ, ତାକୁ କେହି କୁଆଡ଼େ ରଖିବେନି, ମୁଁ ହିଁ ବର୍ଷାକୁ ରଖିକି କହି ମୋତେ ରଖିଥିଲା। ସେ ଆଉ କୋଉ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କୋଉଠି ଲୁଚିଛି, କୋଉ ଲଜ୍ ହଉ, କୋଉ ଘର ହଉ, ସିପରେଟ୍ ଘର ହଉ, ଯୋଉଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି, ତାକୁ ପଦାକୁ ବାହାର କରିବେ।
ଟୁଙ୍ଗୁରୁ ଭୋଳ କୋଉଠି ନଚୁଛି? ଓଡ଼ିଶାବାସୀଙ୍କର ତମମାନଙ୍କ ପାଇଁ ଠିକା ନେଇଛି, ବେଲ ଜଣଙ୍କ ପାଇଁ ଠିକା ନେଇଛି? ଓଡ଼ିଶା ଲୋକ ତମକୁ ଖୋଜି କାଢ଼ି ବାହାର କରିବି। କ'ଣ କହୁଛୁ ବେ? କୋଉଠୁ ଆଇଛୁ ବେ? ତୁ ଗୋଟେ ପାଗିଳିଟା ନା, ଜଣା ପଡୁଛି ଅଧ ପାଗିଳିଟା। ତୁ ଓଡ଼ିଶା ଲୋକମାନେ ଖୋଜିବୁ? ତୁ ବହୁତ ବଡ଼ ସେଲିବ୍ରିଟି ନା, ଓଡ଼ିଶା ଲୋକମାନଙ୍କୁ ତୁ କହିବୁ ଆଉ ଓଡ଼ିଶା ଲୋକମାନେ ତୁ ଖୋଜିକି ନେଇକି ଫୋନ୍ କରିକି, ହ୍ୟାଲୋ ବର୍ଷା ଦିଦି, ଏଇଠି ଅଛି ଟୁଙ୍ଗୁରୁ ଭୋଳ, ଆସିକି ଯାଉ ନା, ଆଉ ଡାକ। ହଁ, ସବୁ ପୋଲିସ ବାଲାଙ୍କୁ ଡାକିଦିଅ, ମିଡ଼ିଆ ବାଲାଙ୍କୁ ଡାକିଦିଅ, ଆଉ ସମାଜସେବୀକୁ ଡାକିଦିଅ। କୁଆଡ଼ୁ କୁଆଡ଼ୁ ଆସ ନା।
ସେଇଥିପାଇଁ ଆପଣଙ୍କୁ ଆକ୍ରମଣ କଲେ, ମାଡ଼ ମାରିକି ମୁଣ୍ଡ ଫଟେଇ ଦେଲେ।
ସେଇଥିପାଇଁ ମୁଣ୍ଡ ବାଡ଼େଇଲେ, ମାରିଲେ, 7-8 ଜଣ ହେଇକି ବାଡ଼େଇଲେ। ତା ବୋପା, ତା ଭାଇ, ତା ଭଉଣୀ ଟୁଙ୍ଗୁରୁ ଭୋଳର ସମସ୍ତେ ବାଡ଼େଇଲେ। ତା ପିଇସିର ପୁଅ, ତା ଭାଇ ଟମାଟୋ ଗ୍ୟାରେଜରେ ଦେଇଛି, ହାଇବା ଗ୍ୟାରେଜ ତା।
ବର୍ଷା, ତତେ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି, ଠିକ୍ ଅଛି, କାହିଁକି ନା ତୋର ଯୋଡ଼େ ଛୁଆ ଅଛନ୍ତି। ତ ବାଡ଼େଇକି ମୁଣ୍ଡ ଫଟେଇ ଦେଲା, ବାଡ଼େଇକି ଗଣ୍ଠି ତାକୁ ଭାଙ୍ଗିଦେବା। ଗୋଟେ ଛୁଆ 18 ବର୍ଷ ହବ ଆଉ ଗୋଟେ ଛୁଆ ହେଉଛି 22 କି 23 ବର୍ଷ ହବ ନା। ତୁ ଆସି ଗୋଟେ ପାଲା ଲଗାଉଛୁ ବୁଢ଼ୀ ଛେଳି। ତୋ ଯୋଉ 2 ଜଣ ଛୁଆ ଅଛନ୍ତି ସେ ହେଉଛି ତୋ ପୁଅ ଛୁଆ। ତୋ ସ୍ୱାମୀକୁ ଛାଡ଼ି ତୁ ଟୁଙ୍ଗୁରୁ ପାଖରେ ଆସି ରାସଲୀଳା କରୁଛୁ ନା। ଦେଖଉଛି ଦେଖ। ଆଉ ବର୍ଷା, ତ କହିବାକୁ ଗଲେ ତୁ ହେଉଛି ଗୋଟେ ବେଲୁଆ ନାରୀ। ତୁ ଯଦି ଟୁଙ୍ଗୁରୁ ଆଉ କାହାକୁ ବାହା ହେଉଛି ତାହେଲେ ଠିକ୍ କରୁ, ତୋତେ ଛାଡ଼ିବାଟା ଉଚିତ। ତୋତେ କାହିଁ ଟୁଙ୍ଗୁରୁ ବଡ଼ ବାହା ହେବେ? ଆଉ 2 ବର୍ଷ ଗଲେ ମରିଯିବୁ, ତାର ପଇସା ଖର୍ଚ୍ଚ କରିବୁ ନାହିଁ କି? ତୁ ଏଇଆ ପ୍ଲାନ୍ ନେଇକି ଆସିବୁ। ତତେ ଏବେ ବର୍ଷା 40 ହେଲା, ତୁ 50 ହେଲା, ଯାହା ଲାଗୁଛି 50 ହେଲା ପ୍ରାୟ ତୁ ମରିଯିବୁ। ତ ତତେ ଏତିକି ଟୁଙ୍ଗୁରୁ ବଡ଼ ବାହା ହେବାଟା କହିଲେ ଉଚିତ? ଆପଣ ଗୋଟେ କମେଣ୍ଟ କରିବେ।
ଗୋଡ଼ା ଗେଇ ଟିଆ ଲଗାଇ ଗେଇ ବଜାରଣି ଛତରି। ହେଲୋ, ମୁଁ ତୋର କୋଉ ଆଡୁ କହିବି କହିଲୁ? ହେଲେ ବାଉଣିଆ ବେଙ୍ଗ, ହେଲେ ତୋ ଗୋଡ ଏଡିକି ଏଡିକି।
ଏଇଟା ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ର।
ତୁ ଭାବେନି, ତୋ ଗୋଡ ଏଡିକି ଏଡିକି, ତୁ ଟୋଟାଲ 1.5 ଫୁଟ। ହେଲେ ଗୋଟେ ଫୁଟବଲ ଯୋଉ ତରଭୁଜ, କଟା ତରଭୁଜ ଯା ତୁ ସେଇଆ। ହେଲେ ତୋ କୋଉ ଗୁଣ ମୁଁ କୋଉ ପଟୁ କହିବି? ତୋ ଆଗ ତୋ ଭାଇ କଥା କହିବି। ତୋ ଭାଇ ଆଉ ତୋ ଘଇତା, ତୋ 4 ନମ୍ବର ଘଇତା, ତୋ ଭାଇ ତୋ ପୁରା ରେଲୱେ ଚାକିରି ଦବା ନାଁରେ ଲୋକମାନଠୁ ଠକେଇ କରିକି ଜେଲ ଯାଇଥିଲେ ଏବେ। ଆଉ ତୁ ବେଦ ପରା ରୋଡରେ ମାଡ ଖାଉଥିଲୁ ଯେ ଚୁଟି ଟଣା ହେଇକି ତଳେ ଘୋଷଡା ଖାଉଥିଲୁ। ଆଉ
ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ?
ମୁଁ ଏଠି ବୁଝିବା ନାହିଁ, ମାନେ ଏ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ ସବୁ କ'ଣ ଶିଖଉଛନ୍ତି? ମାନେ ଏ ମିଛ କେମିତି ମିଡ଼ିଆ ବାଲା ତ ଆଉ କହିବୁନି, ଯେତେ ଗାଳି ଦେଲେ ଆକୁ ବିଶ୍ୱାସ କର। ନିଶା ପାଖରୁ, ରାନୀ ପାଖରୁ, ଆଉ ରହିଲା ଆମ ସାହୁବାଜ ପାଖରୁ ନେଇକି ଟୁଙ୍ଗୁରୁ ଇଏ ସିଏ, ମାନେ ସବୁ କହି କହି ଆଙ୍କୁ ମାନେ ଯେତେ ମାନେ ଜି ପଟେଇଲେ ବି ଆଙ୍କର କିଛି ହବାର ନାହିଁ, ଛୁଅ ବି ହେଇପାରୁ। ମାନେ ବିଶ୍ୱାସ କର, ଆଙ୍କୁ ଯେତେ ଭାଇ ଯାହା କଲେ ମିଡ଼ିଆ ବାଲା ସୁଧରିବେ ନାହିଁ, ଖାଲି ଟିଆରପି ବଢ଼େଇ ଚାଲିଛନ୍ତି ଆଙ୍କୁ, ବୁଝିପାରିଲ? ଆଉ ଟୁଙ୍ଗୁରୁ ଖାଲି ତାକୁ ମାରିକି ତାকে ଦାନ୍ତ ଧରି ଦେବା କଥା, ଶଳା ରାଣ୍ଡୁଆ ନମ୍ବର 1। ଆରେ ଭାଇ, ୟୁଟ୍ୟୁବ ଏଠି ଗୋଟେ ପ୍ଲାଟଫର୍ମ, ଏଠି ସବୁ ଦେଖୁଛନ୍ତି ଛୁଆରୁ ବଡ଼ ପର୍ଯ୍ୟନ୍ତ। ଭାଇ, ଛୁଆମାନେ ଏଠି ଖସିକି ଆପଣମାନେ କୁହନ୍ତୁ, କୁହନ୍ତୁ ଆପଣମାନେ। ମୁଁ ଆଜି ପାଟି ଯିବ ଯେ ଆପଣମାନେ କମେଣ୍ଟ କହିଲେ, ତାପରେ ଯାଇ ଭିଡ଼ିଓଟା ଷ୍ଟାର୍ଟ ହେବ। ଭାଇ, ଭଲ ଭଲ ପ୍ଲେସ୍ ଅଛି କିଛି, ମାନେ ଯେଉଁ ଗାଁରେ କିଛି ଗାଡ଼ି ଫାଡ଼ି ଯାଇପାରୁନି, ରାସ୍ତାଘାଟ ସେଗୁଡ଼ାକ ଉପରେ ଦେଖ, ନାହିଁ କି ଯେ ଏମାନଙ୍କ ଉପରେ ଆଣି ତମେ କରୁଛ, ଏଗୁଡ଼ା ଉଚିତ କରୁନା। ମିଳିଗଲା ତମକୁ ଦୟାକରି ରିକ୍ୱେଷ୍ଟ କରି କହୁଛୁ।
ଏଇ ନ୍ୟୁଜ୍ ବାଲା ଉପରେ ପଦକ୍ଷେପ ନେବା ଦରକାର। ଟିଆରପି ଏଠି ବଢ଼ଉଛନ୍ତି। ତମେ କୁଆଡ଼େ କୁଆଡ଼େ ସବୁ ମନ୍ଦିର କିଛି ସଜା ହେଉନାହିଁ କି ଇଟା ବାଲି ସିମେଣ୍ଟ ଏଗୁଡ଼ା ନାଗୁନାହିଁ। କେଉଁଠି ବୁଢ଼ୀ ମାଟି ଅଛି, ମାନେ ତାଙ୍କୁ କେହି ମାନେ ସାହାଯ୍ୟ କରିବାକୁ କେହି ନାହାନ୍ତି। ତାଙ୍କ ପାଖେ କିଛି ସାହାଯ୍ୟ କରିବା ପାଇଁ ଆପଣମାନେ ଠିଆ ହୁଅନ୍ତୁ, ନାଇଁ କି ଯେ ଇଏ ଛତରାଙ୍କ ପାଖକୁ ଠିଆ ହେଇ କିଛି ଫାଇଦା ହିଁ ନାହିଁ। କାହିଁକିନା ମାନେ ପ୍ରାୟ ଅଛନ୍ତି ବୁଢ଼ୀ ଲୋକ, ଖାଇବାକୁ ଯେ ପାଉନାହାନ୍ତି, ତାଙ୍କୁ କେହି ନାହାନ୍ତି, ତାଙ୍କମାନେ ପାଖକୁ ଯାଇ ଠିଆ ହୁଅନ୍ତୁ। ଆଉ ତମେ ନାହିଁ କି ଯେ ତମେ ଏମାନଙ୍କ ଆସିକି ଏମାନଙ୍କ ପାଖରେ ଠିଆ ହେଇକି ତମେ ଆଉ ଏତେ ଇଏ କରନି। ଏସବୁ ଟପିକ୍ ଗୋଟେ ବନ୍ଦ କରିଦିଅନ୍ତୁ ଆଜ୍ଞା, ପୁରା ଠିକ୍ ନୁହଁ। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ରାସନ କାର୍ଡ଼ରେ ଚାଉଳ ପାଉନାହାନ୍ତି, ଯେଉଁମାନେ ଭତ୍ତା ପାଉନାହାନ୍ତି, ତାଙ୍କମାନଙ୍କ ପାଖରେ ଠିଆ ହୁଅ ନ୍ୟୁଜ୍ ବାଲା। ହଁ, ସେଗୁଡ଼ା କିଛି ନ୍ୟୁଜ୍ ଆଣନ୍ତୁ, ଦୟାକରି ରିକ୍ୱେଷ୍ଟ କରି କୁହନ୍ତୁ। ନାଇଁ ତମେ ସେଗୁଡ଼ା କିଛି ନାହିଁ, ଏମାନଙ୍କ ସତରେ କେମିତି ଏଗୁଡ଼ା ଭିଡ଼ିଓ ଆଣୁଛ? କେତେ ମାନେ ତମକୁ କେତେ ବୁଢ଼ୀମାନଙ୍କ ପାଖକୁ କେତେ ଆଶୀର୍ବାଦ ମିଳିବ ଆପଣମାନେ ଜାଣିଛନ୍ତି? ବିଶ୍ୱାସ କର, ଥରେ ଯାଇକି ଥରେ ଯଦି ଏତିକି ଆପଣମାନେ ଜାଣି ଶୁଣୁଛନ୍ତି, ଏତିକି ଥରେ ଯାଇକି ଗୋଟେ ମା ପାଖରେ ଯାଇକି ଠିଆ ହୁଅନ୍ତୁ। ମାନେ ଯେଉଁମାନେ ରାସ୍ତାଘାଟରେ ଯେଉଁ ଶୋଉଛନ୍ତି, ତାଙ୍କୁ କିଛି ସେଫ୍ଟି ଜାଗାକୁ ନିଆଯାଉ, ନାଇଁ କି ଯେ ତମେମାନେ ସବୁ ଏ ଭିଡ଼ିଓ ଆଣିବାଟା ଉଚିତ ନୁହଁ। ଆଉ ଏବେକା ଡେଟ୍ରେ ବିଶ୍ୱାସ କରିବ, ଯୋଉ ବାଗିଆ ଟାଇପ୍ର ସବୁ ଘଟୁଛି ନା ଭାଇ, ସବୁ ମୁଣ୍ଡ ପୁରା ବଥା ହେଇଯିବ କହିଲେ। ହଁ, ମୁଁ ଗୋଟେ ରିସେଣ୍ଟଲି ଗୋଟେ ଜାଗାକୁ ଯାଇଥିଲି, ମାନେ ସେଠି କେହି ନଥିଲେ। ଗୋଟେ ବୁଢ଼ୀ ମାଟି ଥିଲା, ବିଶାଳ ଚାଳ କୁଡ଼ିଆ ଘର। କୁଡ଼ିଆ ଘରରେ ମାନେ କିଛି ଛପର ଫପର ମାନେ ଫୁଟି ଫାଟି ଯାଇଛି ବହୁତ ଦିନ ହେଲାଣି। ମାନେ ଘରଟା ଲିପା ଲିପି କିଛି ଘର ଫର ଏସବୁ କିଛି ସଫାସୁତୁରା ନାହିଁ। ଗୋଟେ ପାଲ ଘର ଟାଙ୍ଗିଛି। ବୁଢ଼ୀ ମା ଦୁଇଟା ରୋଷେଇ କରୁଛି, ଖାଉଛି, ଘଷି ବିସ୍ତୁଛି କି ଜାଳ ପାରୁଛି, ଖାଉଛି। ବିଶ୍ୱାସ କର, ଦେଖିକି ଲୁହ ଆସିଗଲା ଭାଇ। ଏମାନଙ୍କ ପାଖରେ ଠିଆ ହୁଅ, ନାଇଁ ଯେ ଏମାନଙ୍କ ପାଖକୁ ଖାଲି ବାଜ୍ୟ ନ୍ୟୁଜ୍ ଆଣିକି କିଛି ହବନି ଭାଇ। ଭଲ ଭଲ ମାନେ ଲୋକ, ଯେଉଁ ଲୋକଟା ସାହାଯ୍ୟ ପାଉନି, ତାଙ୍କ ପାଖରେ ଠିଆ ହୁଅନ୍ତୁ। ଆପଣଙ୍କ ପାଖରେ ଭଗବାନଙ୍କୁ ବହୁତ ମାନେ ଆଉ ଠାକୁର ବ୍ଲେସ୍ କରିବା ଆପଣଙ୍କୁ, ନାଇଁ କି ଯେ ମାଆଙ୍କର ସବୁ କେମିତି ବିତୁଥିବ ଆପଣମାନେ ଜାଣିଥିବେ। ନାଇଁ କି ଯେ ତମର ଏଇ ଛତରେ କେମିତି ସମାଜସେବୀ ଯେଉଁ ଅଛନ୍ତି ଆମର, କ'ଣ ତାଙ୍କୁ କହିବି? ଖାଲି ଏମାନଙ୍କ ପାଖକୁ ଆସିବେ, ବାଇଟ করে ବାଇଟ ନେବେ, ତା ଛଡ଼ା ତାଙ୍କର କିଛି କାମ ଧନ୍ଦା ନାହିଁ। ସେଠି ଯେଉଁ ସବୁ ମାନେ ଯେଉଁମାନେ ସବୁ ଦେଖୁଛନ୍ତି ଟୁଙ୍ଗୁରୁ ଭୋଳକୁ, ଯେଉଁ ହେଲ୍ପ କରିବା କଥା କହୁଛନ୍ତି, କିଛିଟା ଲୋକ ଅଛନ୍ତି ମୋରି କମେଣ୍ଟ ବକ୍ସରେ ଆଜି କହିଛନ୍ତି, କିଛିଟା ଦିଦି ମାନେ। ହଁ, ଆରେ ଦିଦି, ତମ ଯଦି ତମ ତମ ତମେ ଟିକେ ତମେ ବୋଧେ ସେଇ କାଟିଗୋରୀ ଲୋକ ନାହିଁ କି? ତମେ ସେଇ କାଟିଗୋରୀ କହୁଛ, ତମେ ତମ ସ୍ୱାମୀକୁ ବୋଧେ ଛାଡ଼ି ଦେଇକି ଆଉ ଗୋଟେ ଅଟୋବାଲା ସହିତ ଫେରାର ହେବାରେ ପ୍ଲାନ୍ ଚାଲିଛି ବୋଧେ। ଟିକେ ସମ୍ଭାଳିକି, କେତେବେଳେ ଫିଟିଯିବନି, ବୁଝିଲ? ହଁ, ଆସିକି ଏଠି ମାନେ ଆକୁ ବର୍ଷାକୁ ପାଇଁ ଜଷ୍ଟିସ୍ କର, ଇଏ କର, ବୁଝିଲ? ଆଉ ଟୁଙ୍ଗୁରୁ ବର୍ଷା କାହାଣୀ ଗୁଡ଼ାକ ତମେ ଆଉ ଟିଆରପି ବଢ଼ାନ। ନ୍ୟୁଜ୍ ବାଲାକୁ ତମକୁ କହୁଛି, ମାନେ ଭଲ ଭଲ ଲୋକ ଅଛନ୍ତି, ମାନେ ଯେଉଁମାନେ କଦର କରନ୍ତିନି, ଆଉ ଯେଉଁମାନେ ସବୁ ଅଛନ୍ତି ମାନେ ଏଇ ବୁଢ଼ୀ ଏଜ୍ର, ମାନେ ବୁଢ଼ୀମାନେ ମାନେ ଖାଇବା ପାରୁନାହାନ୍ତି, ତାଙ୍କମାନଙ୍କ ପାଖକୁ ଯାଅ, ଭଲ ଭଲ କଣ୍ଟେଣ୍ଟ ଆଣ, ତାଙ୍କୁ ମାନେ ତାଙ୍କୁ କର, ମାନେ ତାଙ୍କୁ ହେଲ୍ପ କର ସବୁ। ଆଉ କିଛିଟା ବି ସେ ଉନ୍ନତି ଆଗକୁ ଯେମିତି କରନ୍ତୁ, ତାଙ୍କୁ ହଇରାଣ କିଛି ନ ମାନେ ନ ହୁଅନ୍ତୁ। ଆଉ ଏମିତି ୟାଙ୍କ ଏ ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ଏ ଟୁଙ୍ଗୁରୁ ଖେଳ କଲା, ବର୍ଷା ଖେଳ କଲା, ଏସବୁ କିଛି ଆବଶ୍ୟକ ନାହିଁ। ଆଉ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।